ନୂଆବର୍ଷରୁ କମ୍ପିବ ରାଜ୍ୟ ରାଜନୀତିର ମୈଦାନ। ଜାନୁଆରୀ 14ରୁ ଭାରତ ନ୍ୟାୟ ଯାତ୍ରା ଆରମ୍ଭ କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ଅବସରରେ ଓଡ଼ିଶା ଆସିବେ ରାହୁଲ। ସେଭଳି ଜାନୁଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତକୁ ନେଇ ବେଶ୍ ଉତ୍ସାହିତ ରହିଛି ରାଜ୍ୟ ବିଜେପି ଟିମ୍। ସେଭଳି ଜାନୁଆରୀରେ ନବୀନ ଏକାଧିକ ପ୍ରକଳ୍ପର ଲୋକାର୍ପଣ ବି କରିବେ। ଆଉ ବିଜେଡି ବି ରଣନୀତି କରି ରଖିଛି।
ଜାନୁଆରୀରୁ ବାଜିବ ବିଗୁଲ। ମହାସଂଗ୍ରାମ ପାଇଁ ହେବେ ମୁହାଁମୁହିଁ। ଆସିବେ ରାହୁଲ, ଆସିବେ ମୋଦି, ଆଉ ଶକ୍ତି ପ୍ରଦର୍ଶନ କରିବ ବିଜେଡି। ଜାନୁଆରୀ 14ରୁ ରାହୁଲ ଗାନ୍ଧୀ ଆରମ୍ଭ କରିବେ ଭାରତ ନ୍ୟାୟ ଯାତ୍ରା। ଭାରତ ଯୋଡ଼ ଯାତ୍ରା ପରେ ରାହୁଲଙ୍କର ଯାତ୍ରାର ସିଜନ 2। ମଣିପୁରରୁ ଏହି ଯାତ୍ରା ଆରମ୍ଭ ହେବ। ନାଗାଲାଣ୍ଡ, ଆସାମ, ମେଘାଳୟ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼ ପରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ରରେ ଶେଷ ହେବ। 14ଟି ରାଜ୍ୟରେ 85ଟି ଜିଲ୍ଲା ଦେଇ ଏହି ଯାତ୍ରା ଯିବ। ମୋଟ 6200 କିଲୋମିଟର ଯାତ୍ରାରେ ରାହୁଲ ପଦଯାତ୍ରା କରିବେ, ବସ୍ ଯାତ୍ରା ବି କରିବେ।
This yatra will cover a distance of 6,200 kilometers, 14 states and 85 districts. Basically, mode of yatra is a bus yatra.
Odisha ବି ଆସିବେ ରାହୁଲ। ଆଉ ଏହି ଘୋଷଣା ଶୁଣୁ ଶୁଣୁ ରାଜ୍ୟ କଂଗ୍ରେସ ନେତା ଉତ୍ସାହିତ ହେଲେଣି। ଝାଡ଼ଖଣ୍ଡରୁ ଓଡ଼ିଶାରେ ପ୍ରବେଶ କରି ରାହୁଲ ଛତିଶଗଡ଼ ଯିବେ। ଆଗକୁ ବିଧାନସଭା ଓ ଲୋକସଭା ନିର୍ବାଚନ ଥିବାରୁ ରାହୁଲଙ୍କ ଓଡ଼ିଶା ଗସ୍ତ କଂଗ୍ରେସ ଶିବିରକୁ ସକ୍ରିୟ କରିବ ବୋଲି ଦଳ ଆଶା ରଖିଛି।
ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ, ବଡ଼ ଆନନ୍ଦର କଥା, ସ୍ୱାଗତ ଯୋଗ୍ୟ। ଏହାର ଆବଶ୍ୟକତା ଥିଲା। ଏହା କଂଗ୍ରେସ ଲୋକଙ୍କୁ ଉତ୍ସାହିତ କରିବ, ଜନସାଧାରଣଙ୍କୁ ମଧ୍ୟ ଉତ୍ସାହିତ କରିବ।
ଜାନୁଆରୀରେ ବିଜେପି ଶିବିର ବି ହେବ ଚଳଚଞ୍ଚଳ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ, ଏକ ବିରାଟ ସମାବେଶରେ ଯୋଗଦେବେ। ସୂଚନା ଅନୁସାରେ ସମ୍ବଲପୁରର ଆଇଆଇଏମ୍ର ଲୋକାର୍ପଣ ଉତ୍ସବରେ ଯୋଗଦେବା ସହିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। କର୍ମୀଙ୍କ କାନରେ ମନ୍ତ୍ର ଫୁଙ୍କିବେ। ସଂଗଠନକୁ ମଜବୁତ କରି ସଂଘର୍ଷ ଜୋରଦାର କରିବା ଲାଗି ବିଧାୟକ ଦଳ ବୈଠକରେ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବିରୋଧୀ ଦଳ ନେତା କହିଛନ୍ତି। ବିହନ ବୁଣା ସରିଛି, ବର୍ଷା ହେବା କ୍ଷଣି ଗଜା ହେବ, ଆଉ ମୋଦି ନିଜେ ଜାନୁଆରୀରେ ଆସି ବିଲ ଦେଖି ସାର ପକାଇବେ, ଏମିତି କିଛି କହିଛନ୍ତି ଜୟନାରାୟଣ।
ପ୍ରଧାନମନ୍ତ୍ରୀ କହିଲେ, ଦେଖ ବିଲ ରେଡି କର। ବିଲ ରେଡି କଲେ ହଳ ଯୋଚିକିରି ବିଲ ରୋଡ଼ିକରି ବିହନ ଫିହନ ବୁଣି ବାଣିକରି ରଖିଥାଅ, ବର୍ଷା ହେଲା କ୍ଷଣି ସେଟା ଉଠିବ ଏବଂ ଆମେ ପୁଣି ସେ ବିହନର ଲାଭ ନେବା।
ବିରୋଧୀଙ୍କର ବିଗ୍ ପ୍ଲାନ୍ ଥିଲେ ଶାସକ ବିଜେଡି ବି ସଜବାଜ ହେଉଛି। ରାଜ୍ୟ ସରକାରଙ୍କର ରହିଛି ସିରିଜ କାର୍ଯ୍ୟକ୍ରମ। ନୂଆବର୍ଷ ଆରମ୍ଭରେ ହିଁ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶୁଭ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ପରେ ପୁରୀର ପରିକ୍ରମା ପ୍ରକଳ୍ପର ହେବ ଲୋକାର୍ପଣ। ସତ୍ୟବାଦୀଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଲୋକାର୍ପଣ କରାଯିବ। ଏହା ସହିତ ବିଭିନ୍ନ ପ୍ରତିଷ୍ଠିତ ମନ୍ଦିରଗୁଡ଼ିକର ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଥିବାରୁ ତାହାର ମଧ୍ୟ ଲୋକାର୍ପଣ କରାଯିବାର ଯୋଜନା ରହିଛି। ତେଣୁ ବିଜେଡି କହିଛି, ରାହୁଲ କିମ୍ବା ପ୍ରଧାନମନ୍ତ୍ରୀ ଆସିଲେ ବି କିଛି ଫରକ ପଡ଼ିବ ନାହିଁ।
ରାହୁଲ ଗାନ୍ଧୀ ହୁଅନ୍ତୁ କି ସେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ହୁଅନ୍ତୁ, ଆମେ ଗୋଟିଏ କଥା କହିଛୁ, ବିଜୁ ଜନତା ଦଳ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ କାମ କରିଛି ଏବଂ ଓଡ଼ିଶାର ଲୋକ ପୁଣି ଆପଣ ଦେଖିବେ 2024ରେ ଯେଉଁ ନିର୍ବାଚନ ହେବ ସେଥିରେ ବିଜୁ ଜନତା ଦଳ ହିଁ ସରକାର।
ଯାହା ଜଣାଯାଉଛି, ପୌଷ ପାଇଁ ପ୍ଲାନ୍ ହୋଇଛି, ମାଘ ମାସରେ ହେବ ବାଘ ଲଢ଼େଇ। ଓଡ଼ିଶା ରାଜନୀତିରେ ବଢ଼ିବ ଗରମ ହାୱା। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର ଓ ସମୀକ୍ଷା ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।